ରହସ୍ୟ ଜନ୍ମ ତାରିଖର, ରହସ୍ୟ ଜନ୍ମ ତାରିଖର।
ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ରହସ୍ୟ ଜନ୍ମ ତାରିଖ କାର୍ଯ୍ୟକ୍ରମରେ। ଏଇଥିରେ ଆମେ ଆଲୋଚନା କରୁଛେ ଯେ ଭଗବାନ ସମସ୍ତଙ୍କୁ ଅଲଗା ଅଲଗା ତାରିଖରେ ଜନ୍ମ ଦେଇଛନ୍ତି, ମାନେ ସେ ଜନ୍ମ ତାରିଖରେ ସମସ୍ତଙ୍କ ପାଇଁ କିଛି ନା କିଛି ଭଲ ଗୁଣ, ଭଲ ଟ୍ୟାଲେଣ୍ଟ ନିଶ୍ଚିତ ଭାବରେ ରଖିଛନ୍ତି। ଆଉ ସେ ବ୍ୟକ୍ତି ଯଦି ସେ ଭଲ ଗୁଣକୁ ଜାଣିପାରେ, ନିଶ୍ଚିତ ଭାବରେ ତାର ସେ ଭଲ କାର୍ଯ୍ୟ କରିପାରିବେ। ଆଉ ଯଦି ଖରାପ ଗୁଣକୁ ଜାଣିପାରେ, କିଛି ଉପାୟ କରି ସେ ଖରାପକୁ ନିଶ୍ଚିତ ଭାବରେ କମ୍ କରିପାରିବେ। ମୁଁ ଆଲୋଚନା କରୁଛି ବ୍ୟକ୍ତିଙ୍କର ମୂଳାଙ୍କ ଏବଂ ଭାଗ୍ୟାଙ୍କ। ମୂଳାଙ୍କ ଭାଗ୍ୟାଙ୍କ ଯଦି କମ୍ବିନେସନ୍ ଠିକ୍ ଥାଏ ଆଉ ସେ ଠିକ୍ କମ୍ବିନେସନ୍ରେ ସେ ବ୍ୟକ୍ତି ଯଦି ଉଚିତ କାର୍ଯ୍ୟ କରେ, ତାହେଲେ ନିଶ୍ଚିତ ଜୀବନରେ ସଫଳତା ପାଇପାରିବେ। ଏହା ପୂର୍ବ ଭିଡ଼ିଓରେ ମୁଁ ଆଲୋଚନା କରିସାରିଛି, ଯେଉଁ ବ୍ୟକ୍ତିମାନଙ୍କର ମୂଳାଙ୍କ 2 ହେଇଥିବ ଏବଂ ଭାଗ୍ୟାଙ୍କ 3 ହେଇଥିବ, ସେମାନଙ୍କର ସ୍ୱଭାବ କିପରି, ସେମାନଙ୍କୁ କେଉଁ କାର୍ଯ୍ୟ ସୁଫଳଦାୟକ ଅଟେ, ସେମାନଙ୍କର ଲକି ନମ୍ବର ଏବଂ ଲକି କଲର୍ ବିଷୟରେ। ଆପଣମାନେ ଯଦି ଚାହୁଁଛନ୍ତି ଆପଣଙ୍କର ମୂଳାଙ୍କ ଭାଗ୍ୟାଙ୍କ କିପରି କମ୍ବିନେସନ୍ ଅଛି, ଭଲ ଅଛି କିମ୍ବା ଖରାପ ଅଛି, ଆପଣ କାର୍ଯ୍ୟରେ ସବୁବେଳେ ଷ୍ଟ୍ରଗଲ୍ କରୁଛନ୍ତି କିମ୍ବା ଆପଣଙ୍କର ନେମ୍ ସ୍ପେଲିଂ ଠିକ୍ କରେକ୍ଟ ରଖିପାରୁନାହାନ୍ତି, ତେବେ ମୋ ସହିତ ଆପଣମାନେ ନିଶ୍ଚିତ କଣ୍ଟାକ୍ଟ କରି ଜାଣିପାରିବେ ଆପଣଙ୍କର ସମସ୍ୟାର ସମାଧାନ ବା ଆପଣଙ୍କର ଯାହା ପ୍ରଶ୍ନ ଥିବ ସେ ପ୍ରଶ୍ନର ଉତ୍ତର ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ଦେବି। କିଛି ନବଗ୍ରହଙ୍କର ଉପାୟ କହିବି, ଯେଉଁ ଉପାୟକୁ ଆପଣମାନେ ଯଦି ବିଶ୍ୱାସର ଭକ୍ତି ସହିତ କରନ୍ତି, କିଛି ଦିନ ପରେ ତାର ରେଜଲ୍ଟ ନିଶ୍ଚିତ ଭାବରେ ଆପଣମାନଙ୍କୁ ପଜିଟିଭ୍ ହିଁ ମିଳିବ। ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ଆପଣ ଧୀରେ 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 ଉନ୍ନତି କରିପାରିବେ। ଏବେ ଆସନ୍ତୁ ଆଲୋଚନା କରିବା ଯେଉଁ ବ୍ୟକ୍ତିମାନଙ୍କର ମୂଳାଙ୍କ 2 ହେଇଥିବ ଏବଂ ଭାଗ୍ୟାଙ୍କ 4 ହେଇଥିବ। ଅର୍ଥାତ୍ ଯେକୌଣସି ବ୍ୟକ୍ତି ଯେକୌଣସି ମାସର 2 ତାରିଖ, 11 ତାରିଖ, 20 ତାରିଖ କିମ୍ବା 29 ତାରିଖରେ ଜନ୍ମଗ୍ରହଣ କରିଛନ୍ତି, ସେମାନଙ୍କର ମୂଳାଙ୍କ 2 ହେବ ବା ସେମାନେ ରୁଲ୍ କରୁଛନ୍ତି ଚନ୍ଦ୍ରଙ୍କ ସହିତ। ଆଉ ଯଦି ଜନ୍ମ ତାରିଖ, ମାସ ଏବଂ ବର୍ଷକୁ ମିଶାଇ ଦିଆଯାଏ, ତାହେଲେ ତାହା 4 ଉପରେ ଆସୁଥିବ, ତେବେ ସେମାନଙ୍କର ଭାଗ୍ୟାଙ୍କ ହେବ 4। ଅର୍ଥାତ୍ ଏହି ବ୍ୟକ୍ତିମାନଙ୍କର କମ୍ବିନେସନ୍ ହେଲା 2 4, ମୂଳାଙ୍କ 2, ଭାଗ୍ୟାଙ୍କ 4। ତାହେଲେ 2 କିଏ? 2 ହେଉଛନ୍ତି ଚନ୍ଦ୍ର। ଆଉ ଚନ୍ଦ୍ରକୁ ରାଣୀଙ୍କର ଆଖ୍ୟା ଦିଆଯାଇଛି ନବଗ୍ରହଙ୍କ ମଧ୍ୟରେ। ତେଣୁ ଯେହେତୁ ସେ ଲେଡ଼ିଜ୍ଙ୍କର ଆଖ୍ୟା ଦିଆଯାଇଛି, ମାନେ ଏଇ ଚନ୍ଦ୍ରମାଙ୍କ ଦ୍ୱାରା ରୁଲ୍ ହେଉଥିବା ବ୍ୟକ୍ତିମାନେ ଟିକେ ସୌମ୍ୟ ସ୍ୱଭାବର ହେଇଥାନ୍ତି ବା ତାଙ୍କ ଟିକେ ନମ୍ରତା ଦେଖାଯାଇଥାଏ। ସେମାନଙ୍କର ହୃଦୟ ପୁରା ସଫା, କୋମଳ, ଅନ୍ୟମାନଙ୍କ ପ୍ରତି ତାଙ୍କ ମନରେ କିଛି ଛନ୍ଦ କପଟ ନଥାଏ। ତେଣୁ ଅନ୍ୟମାନଙ୍କୁ ଏମାନେ ବହୁତ ଭଲ ପାଆନ୍ତି, ସମସ୍ତଙ୍କୁ ନିଜର ବୋଲି ଭାବନ୍ତି ଆଉ ସମସ୍ତଙ୍କୁ ଏମାନେ ହେଲ୍ପ କରିବା ପାଇଁ ଆଗକୁ ଯାଆନ୍ତି। ହେଲ୍ପ କରି କରି ନିଜେ ମଧ୍ୟ ଅନ୍ୟମାନଙ୍କ ଠାରୁ ଧୋକା ଖାଇଯାଆନ୍ତି, କିନ୍ତୁ ନିଜେ କୌଣସି କାମ କରିବା ପାଇଁ ସଠିକ୍ ଭାବରେ ଡିସିସନ୍ ନେଇପାରନ୍ତି ନାହିଁ। କାହିଁକିନା ଏମାନେ ଚନ୍ଦ୍ରମାଙ୍କ ଦ୍ୱାରା ରୁଲ୍ ହେଇଥାନ୍ତି। ଚନ୍ଦ୍ର 15 ଦିନ ଯଦି ବଢ଼େ, ଆଉ 15 ଦିନ କମି କମି ଯାଏ। ତେଣୁକରି ଏମାନଙ୍କ ମନ କେତେବେଳେ ସ୍ଥିର ନଥାଏ, ଅସ୍ଥିରତା ଭିତରେ ୟାଙ୍କ ମନ ସବୁବେଳେ ରହିଥାଏ। ତେଣୁକରି କୌଣସି କାର୍ଯ୍ୟରେ ଏମାନେ ଡିସିସନ୍ ଠିକ୍ ଭାବରେ ନେଇପାରନ୍ତି ନାହିଁ। ୟାଙ୍କୁ ସପୋର୍ଟ କରୁଛନ୍ତି ରାହୁ। ରାହୁ କିଏ? ରାହୁଙ୍କର ଶରୀର ନାହିଁ, କିନ୍ତୁ ମୁଣ୍ଡ ଅଛି। ତେଣୁ ରାହୁ ହେଉଛନ୍ତି ଗୋଟେ ରାଗି ପ୍ଲାନେଟ୍। ତେଣୁ ରାହୁ ଯେତେବେଳେ ଚନ୍ଦ୍ରକୁ ସପୋର୍ଟ କରୁଛନ୍ତି, ତେବେ ସେମାନେ ଏ ବ୍ୟକ୍ତିମାନେ ନିଶ୍ଚିତ ଭାବରେ ବହୁତ ରାଗି ହୋଇଥିବେ। ଏମିତି ଏମାନେ ରାଗିଯିବେ, ବେଳେବେଳେ କ'ଣ କହିବେ ସେମାନେ ହିଁ ଭାବିପାରନ୍ତି ନାହିଁ। ବହୁତ ରାଗିକି ରାଗରେ ଏଣୁ ତେଣୁ କଥା କହିଯିବେ କିମ୍ବା ପୁରା ଶାନ୍ତ ହୋଇଯିବେ, କିଛି କହିବେନି। ତେଣୁ ଏ ବ୍ୟକ୍ତିମାନେ ନିଜ ବିଷୟରେ ନିଜେ ଜାଣନ୍ତୁ, ନିଜର ରାଗକୁ ଟିକେ ଶାନ୍ତ କରନ୍ତୁ। ଏ ବ୍ୟକ୍ତିମାନେ ଅନ୍ୟମାନଙ୍କ ପାଇଁ ବହୁତ ଭଲ କାମ କରନ୍ତି, ଅନ୍ୟମାନଙ୍କ ପାଇଁ ବହୁତ ଭଲ କାମ କରନ୍ତି, କିନ୍ତୁ ୟାଙ୍କୁ ତାହା ବଦଳରେ ଯାହା ମିଳିବା କଥା ତାହା କେବେ ବି ମିଳେନି। ଯଦି ମିଳେ, ଏମାନଙ୍କୁ ଅପମାନ, ଅପବାଦ ଏଇଆ ହିଁ ମିଳିଥାଏ। ତେଣୁକରି ଅନ୍ୟମାନଙ୍କୁ ହେଲ୍ପ ତ କରନ୍ତୁ ଭଲ, କିନ୍ତୁ ଦେଖି ଚାହିଁ ଟିକେ ହେଲ୍ପ କରିବା ଭଲ। ତେଣୁ ଏ ବ୍ୟକ୍ତିମାନେ କାହାର ସପୋର୍ଟ ନେଲେ ଠିକ୍ ବାଟରେ ଯାଇପାରିବେ? ଯେହେତୁ ଚନ୍ଦ୍ର ଏକରେ ରାହୁ, ତେଣୁ ଦୁଇଙ୍କର ମିତ୍ର ଗ୍ରହ ହେଉଛନ୍ତି ସୂର୍ଯ୍ୟ ବା ରାଜା, 1 ନମ୍ବର। ତେଣୁ ଏ ବ୍ୟକ୍ତିମାନେ ଯଦି ନିଜର ନେମ୍ ସ୍ପେଲିଂକୁ 1 ନମ୍ବରରେ ରଖିବେ, ସୂର୍ଯ୍ୟଙ୍କର ଉପାୟ କରିବେ, ସୂର୍ଯ୍ୟଙ୍କର ଯନ୍ତ୍ର ପିନ୍ଧିପାରନ୍ତି। ସୂର୍ଯ୍ୟଙ୍କର ଉପାୟ ଯାହା ମୁଁ କହେ, ସୂର୍ଯ୍ୟଙ୍କୁ ଜଳ ଦେବା ପାଇଁ, ନାଲି ସୂତା ହାତରେ ବାନ୍ଧିବା ପାଇଁ, ରେଡ଼୍ କଲର୍ ବସ୍ତ୍ର ୟୁଜ୍ କରିବା ପାଇଁ, ଏହିଭଳି ଭାବରେ ଏମାନେ ଯଦି ସୂର୍ଯ୍ୟଙ୍କର ଉପାୟ କରନ୍ତି, ତେବେ ଏମାନେ ନିଶ୍ଚିତ ନିଜ ଲାଇଫ୍ରେ ବାଲାନ୍ସ କରିପାରିବେ ବା ଆଗକୁ ଧୀରେ ଧୀରେ ବଢ଼ିପାରିବେ। ଯଦି ଏ ବ୍ୟକ୍ତିମାନଙ୍କର କାର୍ଯ୍ୟ, କେଉଁ କାର୍ଯ୍ୟ ଏମାନଙ୍କ ପାଇଁ ଭଲ ହେବ ଦେଖାଯାଏ, ଯେହେତୁ ଚନ୍ଦ୍ରମା ଦ୍ୱାରା ରୁଲ୍ ହେଉଛନ୍ତି, ମାନେ ଚନ୍ଦ୍ର ହେଉଛନ୍ତି ଜଳ, ତେଣୁ ଜଳ ଜଡ଼ିତ କୌଣସି ବି କାର୍ଯ୍ୟ, ଲିକ୍ୱିଡ଼ ହେଉ, ଜଳ ହେଉ କିମ୍ବା କୋଲ୍ଡ ଡ୍ରିଙ୍କସ୍ ହେଉ, କ୍ଷୀର ହେଉ, ସୁଇଟ୍ କାମ ହେଉ, ଏମାନେ ନିଶ୍ଚିତ ଭାବରେ ସେଥିରେ ଭଲ କରିପାରିବେ। ଏହାଛଡ଼ା 4, 4 ହେଉଛନ୍ତି ବୁଦ୍ଧି, ବୁଦ୍ଧିର କାରକ ହେଉଛନ୍ତି 4। ତେଣୁକରି 4 ତାଙ୍କର କାମ ହେଉଛି ଯେ କି ସେ ସବୁବେଳେ ଆକ୍ଟିଭ୍ ରହନ୍ତି, କେଉଁ ଯେକୌଣସି କାର୍ଯ୍ୟକୁ ଠିକ୍ ଭାବରେ ଦିମାଗ ଲଗେଇକି ସେ କାର୍ଯ୍ୟଟିକୁ କରିବା ପାଇଁ। ଅର୍ଥାତ୍ ଏମାନେ ଲୋକଙ୍କ କଥା କହିବାରେ ଭଲ କଥା କହିପାରନ୍ତି। ତେଣୁ କନଭିନ୍ସ କରି ଯେଉଁ କାମ କରାଯାଏ, ଅର୍ଥାତ୍ ଆମେ ଯଦି କହିବା ଏମାନେ ଏଜେଣ୍ଟ, ଇନ୍ସୁରାନ୍ସ ଏଜେଣ୍ଟ, ଏମାନେ ଭଲ କରିପାରିବେ ବା ଇନ୍ସୁରାନ୍ସ କ୍ଷେତ୍ରରେ ଏମାନେ ଭଲ କାର୍ଯ୍ୟ କରିପାରିବେ। ଏହାଛଡ଼ା କମ୍ପ୍ୟୁଟର ଲାଇନରେ ଯଦି ଏମାନେ କାମ କରନ୍ତି, ନିଶ୍ଚିତ ଭାବରେ କ୍ରାଫ୍ଟ କାମ ଏମାନେ ବହୁତ ଭଲ କରିପାରିବେ, ଆର୍ଟ କାମ ବି ବହୁତ ଭଲ କରିପାରିବେ ଏମାନେ। ତେଣୁ ଏ ବ୍ୟକ୍ତିମାନଙ୍କର ଯଦି ଜନ୍ମ ତାରିଖରେ ଆଉ କେଉଁ କେଉଁ ନମ୍ବର ଅଛି ଯଦି ଦେଖାଯାଏ, 5 ଅଛି କି 8 ଅଛି, ଯଦି ଦେଖାଯାଏ, ସେଇ ହିସାବରେ ଏମାନଙ୍କୁ ଆହୁରି ବହୁତ କାର୍ଯ୍ୟ ମଧ୍ୟ ସୁଫଳଦାୟକ ହୋଇପାରିବ। ତେଣୁ ନିଜ ବିଷୟରେ ଏମାନେ ନିଜେ ଜାଣନ୍ତୁ ଆଉ ଉଚିତ କାର୍ଯ୍ୟ କରି ନିଶ୍ଚିତ ଭାବରେ ନିଜ କାର୍ଯ୍ୟପଥରେ ଏମାନେ ସଫଳ ହୁଅନ୍ତୁ। ଯଦି ଏମାନଙ୍କର ଲକି ନମ୍ବର ଦେଖାଯାଏ, 1, 5, 3, 2, 7, ଇଏ ସବୁ ଆସିବ ଏମାନଙ୍କର ଲକି ନମ୍ବର। ଯଦି ବ୍ୟାଡ୍ ନମ୍ବର ଦେଖାଯାଏ, 4, 8, 9, 4, 8, 9 ଏମାନଙ୍କ ପାଇଁ ବ୍ୟାଡ୍ ନମ୍ବର ଆସିବ। 2, 4 କମ୍ବିନେସନ୍, କିନ୍ତୁ 4 ଏମାନଙ୍କ ପାଇଁ ବ୍ୟାଡ୍ ନମ୍ବର ନିଶ୍ଚିତ ଭାବରେ ଆସିବ, କାହିଁକିନା 4ରେ ଏମାନେ ଡାଇରେକ୍ଟ ସପୋର୍ଟ କେବେ ବି ନେବେ ନାହିଁ, ନହେଲେ ଏମାନଙ୍କୁ ଆହୁରି ଷ୍ଟ୍ରଗଲ୍ କରିବାକୁ ପଡ଼ିବ ଲାଇଫ୍ରେ। ଯଦି ଏମାନଙ୍କର ଲକି କଲର୍ ଦେଖାଯାଏ, ତେବେ ଲକି କଲର୍ ଏମାନେ ରେଡ଼୍, ଗ୍ରୀନ୍, ୟେଲୋ, ହ୍ୱାଇଟ୍, ଚାରିଟି କଲର୍କୁ ଏମାନେ ନିଶ୍ଚିତ ଭାବରେ ୟୁଜ୍ କରିପାରିବେ। ଆଉ ଯଦି ବ୍ୟାଡ୍ କଲର୍ ଦେଖାଯାଏ, ଏମାନଙ୍କ ପାଇଁ ବ୍ୟାଡ୍ କଲର୍ ମାତ୍ର ଆସିବ ବ୍ଲାକ୍ କଲର୍। ବ୍ଲାକ୍ କଲର୍କୁ ଯଦି ୟୁଜ୍ କରନ୍ତି ଲାଇଫ୍ରେ, ତେବେ ଏମାନଙ୍କର ସଫଳତାର ପ୍ରତିଶତ ନିଶ୍ଚିତ ଭାବରେ କମ୍ ହୋଇଯିବ। ତେଣୁକରି ପୁରା ଲାଇଫ୍ ଏମାନେ ବ୍ଲାକ୍ କଲର୍କୁ ଆଭଏଡ଼ କରିବା ନିଶ୍ଚିତ ଦରକାର। ଇଏ ହେଲା ମୂଳାଙ୍କ 2 ଭାଗ୍ୟାଙ୍କ 4 ବାଲାଙ୍କର ନେଚର୍ ଆଉ ତାଙ୍କର ସୁଫଳଦାୟକ କାର୍ଯ୍ୟ ଏବଂ ତାଙ୍କର ଲକି ନମ୍ବର ଓ ବ୍ୟାଡ୍ ନମ୍ବର, ଲକି କଲର୍ ଏବଂ ବ୍ୟାଡ୍ କଲର୍। ପରବର୍ତ୍ତୀ ଭିଡ଼ିଓରେ ଆମେ ଜାଣିବା, ଯେଉଁ ବ୍ୟକ୍ତିମାନଙ୍କର ମୂଳାଙ୍କ 2 ହେଇଥିବ, ଭାଗ୍ୟାଙ୍କ 5 ହୋଇଥିବ, ସେମାନଙ୍କର ନେଚର୍ କିପରି, ସେମାନଙ୍କୁ କେଉଁ କାର୍ଯ୍ୟ ସୁଫଳଦାୟକ ଅଟେ ଏବଂ ସେମାନଙ୍କର ଲକି ନମ୍ବର ଓ ଲକି କଲର୍ ବିଷୟରେ। ଆଜି ପାଇଁ ଭିଡ଼ିଓକୁ ଏଇଠି ରଖୁଛି, ରହିଲି, ନମସ୍କାର।